ସିନ୍ଦୁର ପିନ୍ଧେନି କି ତାକୁ ମୁଁ କେଉଁ ମାନେ ବାହା ହେଇ ବି ହେଇନି ତାକୁ, ଶାରୀରିକ ସମ୍ପର୍କ ବି ତାର ମୋର ନାହିଁ। ଟାଇମ୍ରେ ଏମ୍ସ ମେଡ଼ିକାଲରେ ହିଁ ମୋତେ ଦେଖା ହେଇଥିଲା ଫାଷ୍ଟ। ମୁଁ ଅଟୋ ଚଲେଇଲା ବେଳେ ମୋତେ ଅଟୋ ଭଡ଼ା ଡାକି ମାନେ ମୋତେ ମୋ ଫୋନ୍ ନମ୍ବର ବି ସିଏ ମଧ୍ୟ ମାଗି ସାରିବା ପରେ ଥରେ ମୁଁ ଭଡ଼ା ଗଲି, ସେକେଣ୍ଡ ଥର ମୋ ଫୋନ୍ ନମ୍ବର ମାଗିଲା। ମାଗିଲା ପରେ ସିଏ ମୋତେ ଫୋନ୍ କରିବାର, ଆସ ଯିବା ଭଡ଼ା ଯିବା, ଏଇଠିକି ଆସ ଆଉ ଘରଠିକି ଆସ, ଏମ୍ସ ମେଡ଼ିକାଲକୁ ଆସ, ମୁଁ ନେବା ଆଣିବା ଅଟୋ କରେ। ସେତିକି ଭିତରେ ଆଉ କିଛି ନୁହଁ, ଏତିକି ଖାଲି ଯେଉଁ ଅଟୋ ଭଡ଼ା ଡାକି ମୋ ଫଟୋ ସେଲ୍ଫି ନେଇ କହି ବ୍ଲାକମେଲ୍ କରିକି ମୋତେ ଏମିତି ଖରାପ କରିବାକୁ, ନା ଖରାପ କରିବାକୁ ଏଟା କରିଛି। ସିନ୍ଦୁର ପିନ୍ଧେନି କି ତାକୁ ମୁଁ କେଉଁ ମାନେ ବାହା ହେଇ ବି ହେଇନି ତାକୁ, ଶାରୀରିକ ସମ୍ପର୍କ ବି ତାର ମୋର ନାହିଁ। ଖାଲି ଏ ଅଟୋ ଭଡ଼ା ନେଇକି ମୋ ସେଲ୍ଫି ଫେଲ୍ଫି ନେଇକି ନା ମାନେ ମୋର ଖରାପ କରିବାକୁ ଦୁର୍ନୀତି କଲା।
ଆପଣ ତାଙ୍କୁ ବୁଲଉଛନ୍ତି?
ହଁ, ମୋତେ ଭଡ଼ା ଦିଏ, ମୁଁ ବୁଲାଏ। ମୋତେ ଯୁଆଡ଼େ ହେଲେ କହେ ସେଇଠିକି ଚାଲ, ମାର୍କେଟ ଚାଲ କହିଲେ ମୁଁ ମାର୍କେଟ ଯାଏ, ମୋତେ ଦେବ 300 ଟଙ୍କା ମାର୍କେଟକୁ, ଏମିତି ଆଉ ଭଡ଼ା ଫଡ଼ା ମୁଁ ଯାଏ ସବୁ। କହୁଛି ନା ମିଛ କ'ଣ? ମନ୍ଦିରକୁ କିଏ କିଏ ପଳେଇଲେ କ'ଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା, ଏଇଟା କେବେ ନୁହଁ। ତା ସ୍ୱାମୀର ସିନ୍ଦୁର ସେଇଟା, ମୋ ସିନ୍ଦୁର କେବେ ବି ନୁହଁ।
ମନ୍ଦିରରେ ଜବରଦସ୍ତି ତାଙ୍କୁ ସିନ୍ଦୁର ଦେଲେ?
କେବେ ବି ନୁହଁ, କେବେ ବି। ସେ ମିଡ଼ିଆ ଆଗକୁ ଗଲା ନା ନ୍ୟୁଜ୍କୁ, ସେ ସେଇ ଯୋଗୁଁ ନ୍ୟୁଜ୍ରେ ଗୋଟେ କଥା କହିଲେ ବି ସେ 100ଟା କଥା ନଦୀରେ ଆହୁରି ଲେଖିବେ ନା ମିଡ଼ିଆରେ, ସେଇ ଯୋଗୁଁ ତାକୁ ଏରା ସବୁ ଶିଖେଇଛନ୍ତି ସେମାନେ।
ଆପଣ କୌଣସି ମତରେ ଆଉ ତାଙ୍କ ସହିତ ମିଶିବେନି?
ମିଶିବେ ନାହିଁ, ବାସ୍।
ନିହାତି ଭାବେ।